ରାଜଧାନୀରେ ସୁନା ଦୋକାନ ବିବାଦ ନେଇ ଶାଶୁଘର ଲୋକଙ୍କ ବୋହୂ ଉପରେ ନିର୍ଯାତନା ଅଭିଯୋଗ। ସୁନା ଦୋକାନ ଆଗରେ ହଙ୍ଗାମା ହୋଇଛି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକ ନିର୍ଯାତନା ଦେବା ସହିତ ତାଙ୍କ ସ୍ୱାମୀ ବୁଝୁଥିବା ସୁନା ଦୋକାନ ଖୋଲିବାକୁ ଅନୁମତି ଦେଉନଥିବା ଅଭିଯୋଗ ଆଣିଲେ ପତ୍ନୀ ରଞ୍ଜିତା ନାୟକ। ତେବେ ବଡ଼ ଭାଇ ନାରାୟଣ ନାୟକ ଭୁବନେଶ୍ୱରରେ ଥିବା ତାଙ୍କ ପାରିବାରିକ ସୁନା ଦୋକାନ ଚଳାଉଥିବା ବେଳେ ସାନ ଭାଇ ସତ୍ୟବ୍ରତ କଟକରେ ଥିବା ପାରିବାରିକ ସୁନା ଦୋକାନ କଥା ବୁଝୁଥିଲେ। କିଛିଦିନ ତଳେ ସାନ ଭାଇ ସତ୍ୟବ୍ରତ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିବା ବେଳେ ତା ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ସେହି ଦୋକାନ ଚଲେଇ ନିଜ ପେଟପାଟଣା ପୋଷିବା ସହିତ ପିଲାଙ୍କ ଭବିଷ୍ୟତ ସୁଧାରିବାକୁ ଯୋଜନା କରିଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକ ତାଙ୍କ ପରିବାର କଥା ନ ବୁଝିବା ସହିତ ଚଳିବା ପାଇଁ କୌଣସି ଆର୍ଥିକ ସୁବିଧା ଦେଉନଥିବା ଏବଂ କଟକ ଦୋକାନ ଖୋଲିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। ଏନେଇ ଥାନା ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ କୌଣସି ସୁଫଳ ନ ମିଳିବାରୁ ସେ ଭୁବନେଶ୍ୱରରେ ଥିବା ସୁନା ଦୋକାନକୁ ଆସିଥିଲେ। ଆଉ ସୁନା ଦୋକାନ ଆଗରେ ପରିବାର ଲୋକଙ୍କ ବିବାଦ ଉଗ୍ର ରୂପ ନେଇଥିବା ବେଳେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ମୋର ସ୍ୱାମୀ ଯାହା ଦୋକାନରୁ ଦେଇଛି ଯେଉଁ ଲୋକଙ୍କୁ ବାକି ଯେଉଁମାନେ ଦେବେ, ଦୋକାନରେ ଯଦି ମୁଁ ନ ବସିବି ତାହେଲେ ଆସିବ କେଉଁଠୁ? ମୋର ସୋର୍ସ ଅଫ୍ ଇନକମ୍ ରହିବା ଦରକାର ନା। ତ ତମେ ଠିକ୍ ଅଛି, ତମେ ଭୁବନେଶ୍ୱର ଦୋକାନ ଖୋଲ, ମୋର କିଛି କହିବାର ନାହିଁ। ମୁଁ ମୋର କଟକ ଦୋକାନ ମୋତେ ଛାଡ଼, ମୁଁ ମୋର ଖୋଲିବି ଯେପର୍ଯ୍ୟନ୍ତ ଡିସାଇଡ଼୍ ନ ହେଇଛି। ଆଇଦର ମୋ ଝିଅ ବାହାଘର ପର୍ଯ୍ୟନ୍ତ ବି ମୋତେ ଦିଅ, କିଛି ତ ମୋର ଗୋଟେ ରହିବ ନା। ନା, ସେଥିରେ ବି ସେମାନେ ରାଜି ନୁହନ୍ତି। ତାପରେ ଆସିକି ଦେଖିଲା ବେଳକୁ ଆଜି ଦୋକାନ ଖୋଲି ଦେଇଛନ୍ତି। ଖୋଲି ଦେଇଛନ୍ତି ଯେତେବେଳେ ମୁଁ ଆସିଲି, ଆସିକି ଯେତେବେଳେ ମୋତେ କହିଲେ ତୁ ବି ବସିପାରିବୁ। ମୁଁ କହିଲି ମୁଁ ଡେଲି କଟକରୁ ଆସିକି ମୋ ଛୁଆଙ୍କୁ ଛାଡ଼ିକି ମୁଁ ଏଠି କେମିତି ବସି? ଯେପର୍ଯ୍ୟନ୍ତ ମ୍ୟୁଚୁଆଲ୍ ହେଇଛି ତମେ କାହିଁ ଖୋଲୁଛ, ବନ୍ଦ ରଖ। ନା, ଆମେ ବନ୍ଦ କରିବୁନି। ତାପରେ ଗଲି ନୟାପଲ୍ଲୀ ଥାନାକୁ ଗଲି। ଥାନାରେ ଗୋଟେ ଏଫଆଇଆର୍, ସେ କହିଲେ ଆମେ ଏଇଟା ସିଭିଲ୍ ମ୍ୟାଟର, ଆମେ କିଛି କରିପାରିବୁନି, ଆପଣ ଯାହା କରିବା କଥା କରନ୍ତୁ। ତେଣୁ ମୁଁ ଆସିଲି। ଆସିଲା ବେଳକୁ ସେମାନେ ସଟର ବନ୍ଦ କରିଦେଇକି ଭିତରେ କ'ଣ କରିଛନ୍ତି, ମୋତେ ଭିତରକୁ ପୁରଉନାହାନ୍ତି। ମୁଁ ସେଥିପାଇଁ ଏବେ ବସି ସୁନା କଥା ଲୁଚେଇ ନାଚେଇ ପକେଇବେ। ମୁଁ ସେଥିପାଇଁ କହିଲି ମୁଁ ବି ଆଜି ତାଲା ଗୋଟେ ପକେଇକି ମୋର ଯିବି। ଯେପର୍ଯ୍ୟନ୍ତ ତମ ଡିସାଇଡ଼୍ ନ ହେଇଛି ତମେ ଖୋଲି ବି ପାରିବନି, ଡିସାଇଡ଼୍ କର ତାପରେ ଖୋଲା ହବ।
ଭାଇ ଥିଲେ source of income of the ପୁରା ଫ୍ୟାମିଲିର, ଆଉ ଏବେ ଭଉଣୀଙ୍କ ଚଳିବା ପାଇଁ ପଇସା ନାହିଁ। ତ ଏବେ ଯେତେବେଳେ ଆମେ ବାଧ୍ୟ ହେଇକି ତାଙ୍କୁ ତ ଭାଗ ତ ଦେଉନାହାନ୍ତି କିଛି, ତାଙ୍କୁ ଦୋକାନ ଦୁଇଟାଙ୍କ ବନ୍ଦ କରିକି ରଖିଥିଲେ। କଟକ ଦୋକାନଟା ବି ବନ୍ଦ କରି ରଖିଛନ୍ତି, ଏଇ ଦୋକାନଟା ସେମାନେ ଏଠି ଚଳାଉଥିଲେ। ଏବେ ଆମେ କୋର୍ଟରେ ଯାଇକି ଯେହେତୁ ବହୁତ ଆଟେମ୍ପ୍ଟ କରାହେଲା ଆପସରେ ସୁଲଝେଇବାକୁ ଜିନିଷଟାକୁ, କିଛି ଯେତେବେଳେ ନ ହେଇପାରିଲା ଆମେ ବାଧ୍ୟ ହେଇକି କୋର୍ଟରେ ବି ଫାଇଲ୍ କଲୁ। କୋର୍ଟରୁ ଅର୍ଡ଼ର ଆଣିଲୁ, ଏକ୍ସପାର୍ଟେ ଅର୍ଡ଼ର ଆଣିଲୁ, ଇନଜଙ୍କସନ୍ ଅର୍ଡ଼ର ଆଣିଲୁ କି ଆମକୁ ଭିତରକୁ ଯିବାକୁ ଦିଆଯାଉ। ତଥାପି ସେ ଆମ ଭଉଣୀକୁ ଭିତରକୁ ଯିବାକୁ ଦେଉନାହାନ୍ତି। ରଞ୍ଜିତା ନାୟକକୁ ସଟର ପକେଇକି ରଖୁଛନ୍ତି। ରଞ୍ଜିତା ନାୟକ ଆସିଲା ମାନେ ଦୋକାନର ସଟର ବନ୍ଦ କରିଦିଆହେଉଛି, ତାଙ୍କୁ ଭିତରକୁ ଯିବାକୁ ଦିଆହେଉନି। ଆମେ ନୟାପଲ୍ଲୀ ଥାନାରେ ଯାଇକି ବି ଦର୍ଜ କଲୁ ଆମ କମ୍ପ୍ଲେନ୍। ନୟାପଲ୍ଲୀ ଥାନାବାଲା ବି ଯେହେତୁ ସିଭିଲ୍ କେସ୍ କହିକି ଆଡ଼େଇ ଦେଉଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ନା ହିଁ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ନା ହିଁ ଆମ ସାହାଯ୍ୟ କରୁଛନ୍ତି।